ହେଲେ ଦେଖ, ଏଥର ଜମାରୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେ ଦୁଷ୍ଟ କୁଲାଙ୍ଗାରଟା ଏଠୁ ଛାଡ଼ି ଚାଲି ଯାଇଛି।
ହଁ, ଏ ବୀର, ହେଲେ ମୁଁ ତମକୁ ଧନ୍ୟବାଦ ଜଣାଉଛି।
ଆରେ ହଁ, ଆରେ ନା ନା, ଏମିତି ଧନ୍ୟବାଦ କହିକି ମତେ ଆଉ ଲଜ୍ଜିତ କରନ୍ତୁନି। ଏଇ ତ ହେଉଛି ମୋର କର୍ତ୍ତବ୍ୟ।
ଏ
ଆରେ ହଁ, ହେଲେ ଏ ସତରେ ତମେ ଏକା ଏକା ଏ ନିଘଞ୍ଚ ଅରଣ୍ୟରେ କଣ କରୁଛ? ତୁମ ସାଥିରେ କଣ କିଏ ସାଙ୍ଗସାଥି କିଏ ନାହାନ୍ତି?
ନା ନା, ମୁଁ ଏକା ନୁହେଁ, ମୋ ସଙ୍ଗତମାନେ ବି ମୋ ସହିତ ଆସିଥିଲେ।
ଆଚ୍ଛା, ତୁମ ସଙ୍ଗାତମାନେ ମଧ୍ୟ ଆସିଛନ୍ତି।
ହେଲେ ସେ ଦୁଷ୍ଟ କୁଳାଙ୍ଗାରକୁ ଡରିକି ଏଇଠୁ ଚାଲିଗଲେ।
ହେଲେ କୁଆଡ଼େ ଗଲେ କିଲୋ?
କୋଉଠି ଯାଇଥିବେ ମତେ ବି ଜଣା ନାହିଁ।
ଆଚ୍ଛା, ହେଲେ ଏ ଦେଖ, ତୁମର ସେଇ ସଖୀ ସଙ୍ଗାତୁଣୀ ମାନଙ୍କୁ ଡାକି ନିଅ।
ଆରେ ହଁ ମ,
ଯେ ପର୍ଯ୍ୟନ୍ତ ସେମାନେ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ତୁମର ରକ୍ଷା କବଚ ସାଜି ତୁମ ସାଥିରେ ଅଛି।
ଠିକ ଅଛି। ହଉ ବାବା, ଠିକ ଅଛି, ମୁଁ ଡାକି ଦେଉଛି।
ହଉ ହଉ।
ଏ ସଖୀ, ସଖୀ ପିଙ୍କି, ଏ ସଖୀ ମଧୁ, ସଖୀ ଶାନ୍ତିଲୋ, ତମମାନେ କୋଉଠି ଅଛ? ଶୀଘ୍ର ଶୀଘ୍ର ଚାଲି ଆସୁନ। ଏ ସଖୀ ଚରଣ, ଆରେ ବାବା, ତାଙ୍କର କିଛି ହେଇନି। ଏ ସଖୀ ମାନେ, ତମମାନେ କୋଉଠି ଅଛ?
ଆରେ କାଇଁ କୁଆଡ଼େ ଗଲେ କିଲୋ? ହେଲେ ଏଇ ଦେଖ, ଆସୁଥିବେ ଲୋ। ଆମେ କିଛି ସମୟ ଅପେକ୍ଷା କରିନେବା, କାହିଁକି ନା ମୋ ପାଖରେ ମଧ୍ୟ ସମୟ ନାହିଁ।
ଏଇ
ମତେ ନା ଆଉ ଅନେକ କାମ ଅଛି, ଆଉ ଅନେକ ଦୂର ଯିବାର ଅଛି ବା।
ଶୁଣ ନା,
ଆରେ ହଁ,
ସେମାନେ ଆସିଯିବେ ହେଲା ଶୀଘ୍ର। ହେଲେ ତମ ପରିଚୟଟା କହିଦିଅ।
ହେଲେ ପୁଣି ମୋ ପରିଚୟ?
ଆରେ ହଁ ମ,
ହେ ଭଗବାନ, ଏ ମୋ ପରିଚୟ ନେଇକି କଣ କରିବ ଯେ?
ହଁ, ତମ ପରିଚୟଟା କହିଦିଅ, ସେମାନେ ଶୀଘ୍ର ଆସିଯିବେ।
ଆଚ୍ଛା, ହେଲେ ସତରେ ମୁଁ ତ ଜଣେ ଅଚିହ୍ନା ଅପରିଚିତ ମଣିଷ, ହେଲେ ମୋ ପରିଚୟ ନେଇକି ଆଉ କଣ କରିବ କିଲୋ?
ହୁଁ। ଏଇ ମୁଁ କୋଉ ଜାଗାରେ ଦେଖା ହେଇଗଲି କେମିତି ଜାଣିବି?
ଆଚ୍ଛା,
ସେଥିପାଇଁ ତମ ପରିଚୟଟା କହିଦିଅ।
ସେଥିପାଇଁ ମୋ ପରିଚୟ କହିବାକୁ ପଡ଼ିବ?
ଆରେ ହଁ ମ,
ଆରେ ହଁ, ଏ ଝିଅଟି ତ ମତେ ପରିଚୟ ମାଗୁଛନ୍ତି, କଣ କରିବି? ଆଉ ଦେବି ନା ନାହିଁ?
କୁହ ନା।
ଆରେ ହଁ, ମୋ ପରିଚୟ ଦେଇଦେଲେ ହବ, ଏମିତି କଣ କ୍ଷତି ହୋଇଯିବ ଯେ? ଆରେ ତେବେ ଠିକ ଅଛି, ମୋ ପରିଚୟ ତମେ ନିଶ୍ଚୟ ଜାଣିପାରିବ।
ହଁ,
ତେବେ ଠିକ ଅଛି, ଧ୍ୟାନ ଦେଇକି ଶୁଣ, କାଲି ପୁଣି ଥରେ କହିବାକୁ ନ ପଡ଼େ।
ଠିକ ଅଛି, କୁହ। ନା ନା, ଜମାରୁ କହିବାକୁ ପଡିବନି।
ପଡ଼ିବନି ତ?
ହୁଁ।
ହଉ।
ଏ ଭଉଣୀମାନେ, ଆସ ଆସ।
ଏ
କୋଉଠି ଗଲି?
କଣ ଭୟ ଲାଗୁଛି କିଲୋ? ଦେଖ, ମୁଁ ତୁମର କିଛି କ୍ଷତି କରିବିନି। ଏଇ ତ ଦେଖ, ତୁମ ସାଙ୍ଗମାନେ ମଧ୍ୟ ଆସି ଯାଇଛନ୍ତି।
ଏଇ ତମମାନେ ଆସିଗଲ, ତମର କିଛି ହେଇନି।
ଆରେ ସଖୀମାନେ, ତମେ କୋଉଠି ଥିଲ କିଲୋ? ତୁମର ଏଇ ଜେମାକୁ ଏମିତି ଛାଡ଼ି ଚାଲିଯିବାଟା କଣ ଉଚିତ ହବ? ଲକ୍ଷ୍ମଣ ଚନ୍ଦ୍ର ଭାଇ ଏଇ ହେଉଥିବା ଦୃଶ୍ୟରେ ଖୁସି ହେଇ 10 ଗୋଟି ଭାରତ ମୁଦ୍ରା ଦେଇଛନ୍ତି। ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ହେଲେ ଆଲୋ ଏ ଜେମା, ତୁମେ କଣ ସତରେ ତୁମର ଜେମାକୁ ଏମିତି ଛାଡ଼ିଯିବାଟା ଉଚିତ ଅଛି?
ଏଇ
ଆମେ ନା ଛାଡ଼ିକି ଯାଇନଥିଲୁ, ସେ ରାକ୍ଷସ ନା ଆମକୁ ଏଇଠି ତଡ଼ି ଦେଇଥିଲା।
ଶୁଣୁଛ ନା?
ଆଚ୍ଛା, ଏମିତି କଥା। ତେବେ ଦେଖ, ଆଉ କେବେ ଏମିତି କରିବନି।
ହଁ।
ଠିକ ଅଛି ବୀରା।
ହେଲା ତ? ହଉ ଆଲେ, ଆଉ କଣ ଜାଣିଛ? ତୁମର ଏଇ ଜେମାଟି ନା ମୋ ପରିଚୟ ମାଗୁଛନ୍ତି।
ହଁ ତ।
ହେଲେ ଦେଖ, ତୁମେମାନେ ମଧ୍ୟ ଧ୍ୟାନ ଦେଇକି ଶୁଣୁଥିବ। କାଲେ ତୁମର ଏଇ ଜେମାଟି ଯଦି ଭୁଲିଯିବେ, ପୁଣି ତାଙ୍କୁ ମନେ ପକେଇଦବ।
ଠିକ ଅଛି ବୀରା।
ହଉ ଆଲୋ ଏ ଦେଖ, ତେବେ ଠିକ ଅଛି, ଧ୍ୟାନ ଦେଇକି ଶୁଣୁଥିବ, ହେଲା?
ହୁଁ। ହଉ ବାବା, ମୁଁ ଧ୍ୟାନ ଦେଇ ଶୁଣୁଛି।
ହଉ। ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ,
ହଁ।
ମନେ ନ କରି ଭୟ,
ଆରେ ହଁ ମା।
କହୁଅଛି ନ କରି ଛଳନା ହୋ, କହୁଅଛି ନ କରି ଛଳନା। ଆଲେ ଶୁଣୁଛ ନା?
ହୁଁ। ଆରେ ବାବା, ମୁଁ ଶୁଣୁଛି ହେଲା।
ହଉ। ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ, ମନେ ନ କରି ଭୟ, ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନା କରି ଛଳନା ହୋ, କହୁଅଛି ନା କରି ଛଳନା, ହଁ, କହୁଅଛି ନା କରି ଛଳନା। ଆରେ ଶୁଣୁଛ ନା?
ହଁ। ଶୁଣୁଛି।
ଦେଖ, ତମେ ଯଦି ଏମିତି ଅବହେଳା କରିବ ତାହେଲେ ମୁଁ ଜମାରୁ ବି କହିବିନି।
ନା ନା, ଏଇ କହିଲି ପରା, ମୁଁ ଶୁଣୁଛି ହେଲା।
ହଁ। ହଉ ହଉ, ହେଲା ବାବା, ହେଲା। ଘର ବିଦର୍ଭ ନଗର ମୋର ଘର, ନାମ ବୀର ସ୍ୱରୂପ ମୋହର ନାମ। ଘର ବିଦର୍ଭ ନଗରେ ମୋର ଘର, ନାମ ବୀର ସ୍ୱରୂପ ମୋହର ନାମ।
ତମ ନାଁ?
ଖୋଜି ଖୋଜି ବନ୍ଧୁ ପାଇଁ ମନ ବୁଝେ ନା। ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ, ମନେ ନ କରି ଭୟ, ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନା କରି ଛଳନା ହୋ, କହୁଅଛି ନା କରି ଛଳନା,
ସତରେ?
କହୁଅଛି ନା କରି ଛଳନା। ଶୁଣିଲ ତ ମୋ ପରିଚୟ?
ହଁ ହଁ, ତମ ପରିଚୟ ମୁଁ ଶୁଣି ସାରିଲି। ହେଲେ ବୀର।
ହେଲେ ଦେଖ, ମୋ ପରିଚୟ ମୁଁ କହିଦେଲି, ହେଲେ ତୁମେ କଣ ମତେ ତୁମ ପରିଚୟ ଦବନି?
ଏଇ ତାହେଲେ ମୋ ପରିଚୟ ଶୁଣିନିଅ।
ହଁ, ଠିକ ଅଛି, କୁହ।
ମୋ ରାଜ୍ୟ ହଉଛି କାଞ୍ଚିନଗର।
ଆଚ୍ଛା, ତୁମ ରାଜ୍ୟ ଅଛି କାଞ୍ଚିନଗର, ଆଉ
ପିତା ମୋର ସତ୍ୟଜିତ।
ତୁମ ପିତା ହଉଛି ସତ୍ୟଜିତ।
ଆଉ ମୋ ମାତାଙ୍କ ନାଁ ହଉଛି ଦୀପିକା।
ଆଚ୍ଛା, ତୁମ ମାତାଙ୍କ ନାମ ଅଛି ଦୀପିକା।
ଆରେ ହଁ ମା।
ଆଚ୍ଛା, ଆଉ
ଆଉ ମୋ ନାଁ ହଉଛି,
ତୁମ ନାମ ହେଉଛି?
ମୋ ନାଁ ହଉଛି,
ଆରେ କହିଲେ ସିନା ଜାଣିବି ବା।
ଏଇ କହୁଛି ପରା, ମୋ ନାଁ ହଉଛି କସ୍ତୁରୀ।
ହଁ, ତୁମ ନାମ ହେଉଛି? ଆଲେ କଣ କହିଲ? ମୁଁ ଜମାରୁ ବୁଝିପାରିଲିନି।
ଏଇ କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ହେଲେ ଏମିତି ନାମ ତୁମକୁ ଦେଲେ କିଏ ବା? ତୁମ ନାମ ହେଉଛି ଘୁଷୁରୀ।
ଆରେ ବାବା, ଏ ମୁଁ ପରା କହିଲି ମୋ ନାଁ ହଉଛି କସ୍ତୁରୀ।
ଏଇ ନାମଟି?
ତମକୁ କେମିତି କହିବି?
ଆରେ ହେଲା ବାବା ହେଲା। ଆରେ ମୁଁ ତ ଭାବୁଥିଲି କଣ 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 ସବୁ ମନେ ମନେ ଭାବିନଥିଲି ବା। ହେଲେ ମୁଁ ମନରେ କଣ ପ୍ରକାଶ ହେଉଥିଲି ଜାଣିଛ? ମୁଁ ଯେତେବେଳେ ଛୋଟ ଥିଲି, ଠିକ ସେଇ ସମୟରେ ମୋ ଜେଜେମା ମତେ ଠିକ ଏମିତି ଛୋଟିଆ କଟୁରୀରେ ଖାଇବାକୁ ମତେ ଦଉଥିଲେ।
ହଁ ହଁ, ସତରେ?
ହେଲେ ଭାବୁଥିଲି ମୁଁ ସେଇ କଟୁରୀର ନାମ କି ତୁମର।
ଏଇ, ତମକୁ କେତେ ଥର କହିବି?
ଆରେ ହେଲା ବାବା ହେଲା।
କହିଲି ପରା ମୋ ନାଁ ହଉଛି କସ୍ତୁରୀ।
ଆରେ କହିଲି ପରା ମୁଁ ଠିକ ବୁଝିପାରିଛି। ଏ ସତରେ ତୁମ ନାମଟି କସ୍ତୁରୀ ନା?
ହେଲେ ତମ ଘରରେ କିଏ କିଏ ଅଛନ୍ତି?
ଏ ମୋ ଘରେ ମୋ ଅଲିଆ ଲଗେଇଲା ଭଉଣୀ ଅଛି ଆଉ ମୋ ମା ମଧ୍ୟ ଅଛି।
ତାମାନେ ମୋ ନଣନ୍ଦ ବି ଅଛନ୍ତି। ହଁ,
ହେ ଭଗବାନ, ଏ କଣ ହଉଛି ବା?
କିଛି କହୁନି ମୁଁ।
ହଉ ହଉ, ଏ ଦେଖ, ସତରେ ତୁମ ନାମ ଯେମିତି ତୁମେ ଦେଖିବାକୁ ମଧ୍ୟ ଠିକ ସେମିତି।
ହଁ ହଁ,
ହେଲେ ଶୁଣ ନା, ତୁମକୁ ତ ମୋ ପରିଚୟ ଦେଇ ସାରିଛି ଆଉ ମୋ ପରିଚୟ ମଧ୍ୟ ତୁମକୁ ଦେଇ ସାରିଛି।
ଆରେ ହଁ ମ।
ହେଲେ ମୋର ବା ଏଠି ରହିକି କି କାମ? ହେଲେ ଦେଖ, ଯିବା ପୂର୍ବରୁ କହି ରଖୁଛି।
ତାହେଲେ ଠିକ ଅଛି, ଠିକ ଅଛି, ହେଲା, ତମେ ଏଠୁ ଯାଇପାର, ମୋ ସାଙ୍ଗ ମାନେ ଅଛନ୍ତି।
ଯାଇପାରେ? ହଉ ହଉ, ଯାଇପାରେ ତ?
ଯାଅ,
ତେବେ ଠିକ ଅଛି। ମୁଁ ମଧ୍ୟ ସେଇ କଥା ମନେ ମନେ ଗୁଣୁଗୁଣୁ ହଉଥିଲି ବା। ହେଲେ ଦେଖ, ଯିବା ପୂର୍ବରୁ କହି ରଖୁଛି, ସନ୍ଧ୍ୟା ସମୟ ନିରଳ ସ୍ଥାନ ଦେଖିକି ତୁମେ ମଧ୍ୟ ଯିବଲ।
ମୁଁ ଯିବି, ହେଲା, ତମେ ଏଠୁ ଯାଇପାର।
ହଉ ହଉ, ତେବେ ଠିକ ଅଛି, ମୁଁ ଆସୁଛି ବା, ଆସୁଛି।
ଆରେ ଯାଅ।
ହେଲା ତ?
ଏ ଶୁଣୁଛ?
ଆରେ ମତେ କଣ ପାଇଁ ଡାକିଲ?
ମୁଁ ତମକୁ ଜମା ଡାକୁନି।
ମତେ ଜମା ଡାକିଲନି?
ମୁଁ ତ ସେ ଭାଇନାକୁ ଡାକୁଛି।
ଆଚ୍ଛା, ସେ ଭାଇନାକୁ ଡାକୁଛ?
ହଁ, ଏ ଶୁଣୁଛ? ଆସୁନ।
ମୁଁ ଭାବିଲି ମତେ ଡାକୁଛ, ସେଥିପାଇଁ ଦୌଡ଼ି ଦୌଡ଼ି ଚାଲି ଆସିଲି।
ଜମା ଡାକୁନି, ତମେ ଏଠୁ ଯାଇପାର, ହେଲା।
ସତରେ ମତେ ଜମା ଡାକିନ? ହେ ଭଗବାନ, ସତରେ ଏ ଝିଅଟି ତ ମତେ ଡାକିନି। ମୁଁ ଏମିତି ଖାଲିଟାରେ ସନ୍ଦେହ କରିକି ଚାଲି ଆସିଥିଲି। ହଉ ହଉ, ମତେ ଯଦି ତମେ ଡାକୁନ, ମୁଁ ଅବା ଏଠି କଣ କରିବି ଯେ? ମୁଁ ତେବେ ଠିକ ଅଛି, ଆସୁଛି ବା। ହଉ।
ଏ ଶୁଣୁଛ ଧନ?
ଆରେ ଆରେ, ଏଥର ପୁଣି କଣ ପାଇଁ? ମୁଁ ତ ନିଷ୍କଣ୍ଟ ଭାବରେ ଶୁଣିକି ଏଥର ଆସିଛି, ତମେ ନିଶ୍ଚୟ ମତେ ଡାକିଥିବ।
ତମକୁ ଜମା ଡାକୁନି।
ଜମା ଡାକିନ?
ମୁଁ ତ ଏ ଶୁଣୁଛ ଧନ, ଆସୁନ, ମୁଁ ତାଙ୍କୁ ଡାକୁଛି, ତମକୁ ଜମା ନୁହେଁ।
ଆଚ୍ଛା, ହେ ଭଗବାନ, ତମେ ଏତେ ଡାକିଲା ପରେ ବି କଣ ତୁମର ସେ ଧନଟି ଶୁଣି ପାରୁନାହାନ୍ତି ନା କଣ? ଆରେ ଆଚ୍ଛା ରୁହ, ମୁଁ ନିଜେ ଡାକି ଦଉଛି ତୁମର ସେ ଧନକୁ। ମୁଁ କାହିଁକି ବାରମ୍ବାର ଏମିତି ସନ୍ଦେହ କରିକି ଆସୁଥିବି ଯାଉଥିବି ବା?
ହଁ, ଠିକ ଅଛି।
ଅପେକ୍ଷା କର। ଆରେ ଭାଇ, ଓ ୟାଙ୍କ ଧନ, ଶୁଣୁଛ ନା? ଆରେ ଆସ, ତୁମକୁ ନା ରୂପସୀ ଡାକୁଛି।
ଏ ଆଉ ଜମା ଡାକୁନି, ମୁଁ ତାଙ୍କୁ ଜମା ଡାକୁନି, ମୁଁ ତ ତମକୁ ଡାକୁଥିଲି।
କଣ ହେଲା? ଆଚ୍ଛା, କଣ କହୁଛ? ମତେ ଦି ଦି ଥର ଏମିତି ବକା ବନେଇ ସାରିଛ। ଏଇନା କହୁଥିଲ ସେ ଭାଇନାକୁ ଡାକୁଛ ପରେ।
ସତ କହିବାକୁ ଗଲେ ମୁଁ ତମକୁ ଗୋଟିଏ କଥା କହିବି ଭାବୁଥିଲି।
ମତେ ପୁଣି ଏମିତି ଗୋଟେ କଥା କହିବା ପାଇଁ କଣ ମଣିଷକୁ ଏମିତି
ଏ ସଦର ଶୁଣିବ ନା?
କଣ? ଆରେ କୁହ, କଣ କହିବାକୁ ଚାହୁଁଛ?
ମୁଁ ନା
ଆଚ୍ଛା, ତମେ ନା ପୁଣି ମତେ ମତେ ଏ ଏ କଣ କହୁଛ ବା?
ତମକୁ
ତମେ ପୁଣି ମତେ
ଏ ମୁଁ ତମକୁ
ମତେ ଆଚ୍ଛା
ତମକୁ ମତେ ମୁଁ ତମକୁ
ଆଚ୍ଛା,
ୟା
ଏ ଭଗବାନ, କେମିତିକା ଝିଅ ଟିକେ କେତେବେଳେ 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 you you you, ମାନେ ସବୁ କଣ? ମୁଁ ଜମାରୁ ବୁଝିପାରୁନି।
କହିଲି ପରା ମୁଁ ତମକୁ।
ଦେଖ ନା, ସତରେ ତୁମେ ଏସବୁ ଯାହା କହୁଛ ନା, ମୁଁ ଜମାରୁ ବୁଝିପାରୁନି। ମୁଁ ଯେମିତିକି ବୁଝିଲା ଭଳି ଏମିତି ଟିକେ କୁହ ନା।
ଏ ଧନ, ଶୁଣୁଛ ନା?
ଏ
ମନ ତମକୁ
ପୁଣି ମତେ, ଏ ଭଗବାନ, ମୁଁ କୋଉ ପାଗିଲିକୁ ପାଇନି ତ। ସତରେ କେତେବେଳେ କହୁଛି ୟା ୟା ୟା, କେତେବେଳେ କେତେବେଳେ ଏ
ହେ ଭଗବାନ, ତମକୁ କେମିତି କହିଲେ ବୁଝିବ? କେତେ ଥର କହିଲେ ବୁଝିବ?
କହିଲି ପରା। ଏ ମୁଁ ଯେମିତି ବୁଝିପାରିବି ସେମିତି କୁହ।
ମୁଁ ପରା କହିଲି ମୁଁ ତମକୁ ଭଲ ପାଉଛି,
କଣ କହିଲା? ଆଉ ଥରେ କହିଲ ଦେଖି।
ମନ ପ୍ରାଣ ଦେଇଛି।
ମନ ପ୍ରାଣ ଦେଇଛ? ଆରେ ଆମର ଏଇନେ ଦେଖା ହେଇକି ମାତ୍ର କିଛି ସମୟ ହେଇଛି, ମୋର ଏମିତି ମତେ ଦେଖି ଲାଗିଲା ମନେ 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 ଭଲ ପାଇ ବସିଛି।
ତମ ସେ ସୁନ୍ଦର ରୂପଟାକୁ ଦେଖିକି ମୋ ମନକୁ ହଜେଇ ଦେଇଛି।
ଆଚ୍ଛା, ମୋର ଏଇ ରୂପଟାକୁ ଦେଖିକି ହଜେଇ ଦେଇଛ?
ଆରେ ହଁ, ମୋ ମନ ପ୍ରାଣ ଦେଇଛି ତମକୁ।
ଆରେ ଏ ତମେ ଯାହା ବି ଭାବୁଛ ଭୁଲ ବୁଝୁଛ। ଦେଖ ମୁଁ ନା
ଏ ଧନ, ସତରେ ତମକୁ ଛୁ ଛୁ ନା ମତେ କିଛି କିଛି ହେଇଯାଉଛି। ଏ କେମିତି କହିବି?
ଏ କେତେବେଳେ ମତେ ଛୁଇଁଲ କିଲୋ? ଦେଖ, ମୁଁ ତୁମକୁ ଜମାରୁ ଭଲ ଭଲ ପାଉନି। ଯାହା କହିବାର ଅଛି ଶୀଘ୍ର କୁହ।
ସତରେ କହୁଛି, ମୁଁ ତୁମକୁ ଛୁ ଛୁ
ଆଚ୍ଛା,
ଏ
ହଁ,
ହେଲା ତ ମତେ କିଛି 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 ଧନ।
ଏ କଣ କିଲୋ? କୋଉଠି ବା, କେମିତି?
ଏ ମୁଁ ତୁମକୁ ଛୁ ଛୁ ହେଲା ତ ମତେ କିଛି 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 କିଛି, ମୁଁ ତୁମକୁ ଛୁ ଛୁ ହେଲା ତ ମତେ କିଛି କିଛି, ତୁମର ପସନ୍ଦ
ଆଚ୍ଛା, ନା ଲୋ,
ମତେ ପାଗଳ କରିଛି।
କେବେ ନୁହଁ।
ମୁଁ ତୁମକୁ ଛୁ ଛୁ ହେଲା ତ ମତେ କିଛି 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 ଧନ।
ନା, କୋଉଠି କିଲୋ? ଆରେ ଏସବୁ ତୁମ କଣ ହଉଛି?
ଏସବୁ ହଉଛି ପ୍ରେମ,
ଆଚ୍ଛା, ପ୍ରେମ।
ପ୍ରେମ।
ଏ ତାହେଲେ ୟାକୁ କୁହନ୍ତି ପ୍ରେମ?
ଆରେ ୟାକୁ ତ କୁହନ୍ତି।
ମୁଁ ତ କେବେ ଜାଣିନଥିଲି। ହେଲେ ଏ ସତରେ ମୁଁ ନା ତୁମକୁ ତ ଜମାରୁ ଭଲ ଭଲ ପାଉନି।
ହେଲେ କାହିଁକି, କାହିଁକି ମତେ ଭଲ ପାଇବନି?
କାହିଁକି? ଏ ମତେ ନା ଭଲ ଭଲ ପାଇବା କିଛି ଆସେନା।
ହଁ, ଠିକ ଅଛି। ହେଲା, ସେ ପୋଖରୀ କାହିଁକି ଦେଖୁଛ ନା?
ହଁ ତ,
ସତରେ ହୋଇକି କେତେ ଯେ ସୁନ୍ଦର ଦେଖାଯାଉଛି।
ସତରେ ବହୁତ ସୁନ୍ଦର ଦେଖାଯାଉଛି ବା।
ଏ ଦେଖ ପୋଖରୀ କଇଁ ଆକାଶ ଚାନ୍ଦ ପାଇଁ ରସଣି ଫୁଲ ଦେଖ ଅଙ୍ଗେ ରସ ପୁରାଇ, ଟୋପାଏ ଜଳ ପାଇଁ ଚାତକି ସେ ନାହିଁ ପାଇଲେ କେତେ ଖୁସି ହୋଇବ ନୁହେଁ କହି, ପାଇ ତୁମକୁ ମୁଁ, କେଶରୀ କହୁଛି ମୁଁ ତୁମକୁ ଛୁଁ ଛୁଁ।
ଆଚ୍ଛା, ହଁ ହଁ ତ ସୁନ୍ଦର। ଓହୋ, ହଁ,
ହେଲା ତ ମତେ କିଛି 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 ଧନ।
ମତେ ଜମାରୁ ଏ ଦେଖ, କହିଦଉଛି, ମୁଁ ତୁମ ସତରେ ଜମାରୁ ଭଲ ଭଲ ପାଉନି, ଆଉ ଦୟାକରି ମୋ ପଛରେ ପଡ଼ନି ଲୋ।
ମୁଁ ତ ପଛରେ ପଡ଼ିବି।
ଆଚ୍ଛା,
ହଁ, କାହିଁକି ନା ମୁଁ ତମକୁ ପ୍ରେମ କରୁଛି।
ପ୍ରେମ? ଏ ଦେଖ, ତୁମକୁ ହାତ ଯୋଡ଼ି ନତମସ୍ତ ହେଇ କହୁଛି, ଦେଖ
ଏ ମୁଁ ତମକୁ ହାତ ଯୋଡୁଛି।
ମୋ ପଛରେ ଧକରନି, ମୁଁ ତୁମକୁ ଜମାରୁ ଭଲ ଭଲ ପାଉନି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଏ ଧନ,
ଏ ଏଠି ଧନ କିଏ? ମୁଁ କହୁ ତୁମର ଧନ ଫନ ନୁହଁ ଲୋ, ମୋ ନାମ ହେଉଛି ସ୍ୱରୂପ।
ତମେ ଧନ।
ଆରେ ଦେଖ, ତୁମେ ଜଣେ ନାରୀ ବୋଲି ମୁଁ ତୁମକୁ ସମ୍ମାନ ଦେଇ ଆସୁଛି, ତମେ ସେ ନାରୀପଣକୁ ଆଉ ପଚାରି ଦିଅନି।
ଏ
ଏ ଦେଖ, ସତେ ତୁମ କେମିତି ବୁଝେଇବି ମୁଁ ନିଜେ ମଧ୍ୟ ବୁଝିପାରୁନି। ଏ ଦେଖ ନା।
ମତେ ବୁଝେଇବାଟା ସମ୍ଭବ ନୁହେଁ।
ଆଚ୍ଛା, ସହଜ ନୁହେଁ। ଆଲେ ଦେଖ ନା, ସେ ପଲାସ ଗଛର ଫୁଲ କେମିତି ନାଲିଆ ହୋଇ ସୁନ୍ଦର ଦେଖାଯାଉଛି।
କଣ କହିଲ? ସେ କୁମୁଡ଼ା ଫୁଲ?
ନାଇଁ, ସେପଟେ ଆସୁଛି ପିଲା ଭାଲୁ ଝୁଲି ଝୁଲି,
ଆରେ ବାବା, ସତରେ ସେ କୁମୁଡ଼ା ଫୁଲ ବେଶୀ ସୁନ୍ଦର ଦେଖାଯାଉଛି।
ଆଉ ନାଲି କୁନ୍ଦୁରୁ।
ହେଲେ କଣ ସେ କୁମୁଡ଼ା ଫୁଲ ତମେ
କଣ ମୁଁ?
କୁମୁଡ଼ା ପରି ଦେଖାଯାଉଛ।
ଆଚ୍ଛା, ପିଲା ଭାଲୁ ପରି ତୁମେ ଚାଲୁଛ, କଣ ତମେ କି?
ଏ
ଆରେ ଦେଖ, ସତରେ ସେ ପଲାସ ଗଛର ଫୁଲ ନା ଜମାରୁ ବାସ୍ନା ନାହିଁ, ଜାଣିଛ? ଯେତେବେଳେ ପାଖକୁ ଯିବ ସେତେବେଳେ ତମେ ଜାଣିପାରିବ। ଏ ଶୁଣ ନା, ଆରେ ଏ କସ୍ତୁରୀ, ଆରେ ମୁଁ ଏତେ କହିଲା ପରେ ବି କଣ ତମେ ଜମାରୁ ବୁଝିପାରୁନ?
ଆରେ ହଁ ମ। ଏ କଣ ତମ
ତୁ ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା,
ମୁଁ ଆରେ ନାରୀ ବାବା,
ପ୍ରେମ ପିରତିରେ ଗରି ମତେ ଫସାନା,
ଏ ଧନ
ଯା ଯା ବର ଏଇ ମନ ମୋର,
ହସିଦେଲା, ଜମା ଚଳିବେନି।
ଚାଲି ଯା ନବୀନା। ଆରେ କସ୍ତୁରୀ, ତୁ ନାଲିଆ ପଲାସ ଫୁଲ, ତୁ ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା, ତୋର ନାହିଁ ବାସନା, ପ୍ରେମ ପିରତିରେ ଗରି ମତେ ଫସାନା, ଯା ଯା ବର ଏଇ ମନ ମୋର, ଚାଲି ଯା ନବୀନା, ଯା ଯା ବର ଏଇ ମନ ମୋର, ଚାଲି ଯା ନବୀନା।
ହଁ, ଏ ଆରେ ଯିବିନି।
ଏସବୁ କଣ ହଉଛି ବା? ସତକୁ ସତ?
କହିଥିଲି ପରା, ଏସବୁ ହଉଛି ଆମ ପବିତ୍ର ପ୍ରେମ।
ଆଚ୍ଛା, ପ୍ରେମର ଛେନା ଗୁଡ ରଖିଥାଅ ତୁମର ସେ ପ୍ରେମକୁ, ମତେ ଦରକାର ନାହିଁ।
ମୋର ଭଲ ପାଇବାକୁ ତମେ ଛେନା ଗୁଡ଼ରେ ତୋଳି ଦଉଛ।
ଆଉ କଣ ତୁଳନା କରିବି ଲୋ?
ଏ କହିଲି ପରା।
ଏ ଦେଖ, ଏ ତୁମେ ଯଦି ଏସବୁ କରୁଛ ନା, ତୁମ ପିତାଙ୍କୁ ଯଦି ଏସବୁ ଜ୍ଞାତ ହେଇଗଲା ତାହେଲେ ମୋର କି ଅବସ୍ଥା ହେବ ଜାଣିପାରୁଛ?
ତମକୁ ମତେ ବାହା କରିଦେବେ।
ଆଚ୍ଛା, ବାହା କରିଦେବେ, ତାପରେ କଣ କିଲୋ?
ତାପରେ କଣ ହେବ?
ଆଚ୍ଛା, ବାହା ହେଇସାରିଲା ପରେ ଆମର ତିନି ଚାରିଟା ପିଲା ଛୁଆ ମଧ୍ୟ ହବ ନାଇଁ?
ଆରେ ବାବାରେ, ଏଇ ଏମିତି କଥା ତମ ଆମ କଥା ହେଲା, ଏଇଟା ପୁରା ଦୁନିଆ ଦେଖୁଛି, ଜମାରୁ କହିବନି।
ଆଚ୍ଛା, ଓହୋ, ଦୁନିଆ ଦେଖୁଛି।
ଏ ହଉଛି ତମ ଆମ କଥା।
ଆଲୋ ଲୋ ଲୋ, ତୁମେ ଯାହା ବି କହିଲେ କଣ ଦୁନିଆ ଦେଖୁନାହାନ୍ତି? ଆଖି ବୁଝିଦେଲେ କଣ? ଆଉ ମୁଁ କଣ କହିଦେଲି ଦୁନିଆ ଦେଖୁଛନ୍ତି। ଆରେ ଦେଖ, ମୋ କଥା ବୁଝାଲ, ମୋ ପଥରୋଧ କରନି। ଏ ତୋ ପିତାଙ୍କୁ ଜ୍ଞାତ ଯଦି ଏହି ସମ୍ବାଦ, ଆହା ଏହି ସମ୍ବାଦ, ଅଯଥାରେ ଆସିବ ଲୋ ମହାବିପଦ। ତୋ ପିତାଙ୍କୁ ଜ୍ଞାତ ଯଦି ଏହି ସମ୍ବାଦ, ଆହା ଏହି ସମ୍ବାଦ, ଅଯଥାରେ ଆସିବ ଲୋ ମହାବିପଦ। ତୁ ନାଲିଆ ପଲାସ ଫୁଲ, ତୁ ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା, ତୋର ନାହିଁ ବାସନା, ପ୍ରେମ ପୀରତିରେ ଗରି ମତେ ଫସାନା।
ଏ ଧନ, ଏ ପରା ହଉଛି ଆମ ପ୍ରେମ ବନ୍ଧନ, ସାତ ଜନ୍ମ ପାଇଁ ବାନ୍ଧି ହେଇଗଲା, ଜମାରୁ ଖୋଲିବନି ଧନ।
ଏସବୁ କଣ ପ୍ରେମ ବନ୍ଧନ? ଏ ଦେଖ, ଜମାରୁ ଖୋଲିବିନି।
ଆରେ ହଁ ମ,
ଶୁଣୁନ, ଯା ଯା ବର ଏଇ ମନ ମୋର ଚାଲି ଯା ନବୀନ, ଯା ଯା ବର ଏଇ ମନ ମୋର ଚାଲି ଯା ନବୀନ।
ଜମାରୁ ଯିବିନି।
ହେ ଭଗବାନ, ହେ ସତରେ ଖୋଲି ଦିଅ ନା,
ଜମାରୁ ଖୋଲିବିନି।
ଜମାରୁ ଖୋଲିବନି।
ଏ ପରା ହଉଛି ଆମ ପ୍ରେମ ବନ୍ଧନ।
ଆଚ୍ଛା, ପ୍ରେମ ବନ୍ଧନ।
ହଁ।
ଆଲେ ମୁଁ ତ ଦେଖିଛି ଯେତେବେଳେ ଲୋକମାନେ ବାହା ହୁଅନ୍ତି, ମୁଁ ବି ଦୁନିଆ ପାଖରେ ନା ଏମିତି ସତଗଣ୍ଠନ ପକେଇକି ଜନ୍ମ ଜନ୍ମ ପାଇଁ ନିଜେ ଶପଥ ନେଇକି ଏମିତି ପ୍ରେମ ଗଣ୍ଠନ ପଡ।
ଏ ଧନ, ଚାଲ ନା ସେ ମାଙ୍କ ମନ୍ଦିରରେ ବାହା ହେଇଯିବୁ।
ନା ରେ ବାବା ନା, ମୁଁ ବାହା ହେବିନି ମା।
କାହିଁକି?
କାହିଁକି?
ହଁ,
ଆଲେ ମୁଁ ଯାହା ଜାଣିଛି, ମୁଁ ବେଶ ଭାବରେ ଜାଣିଛି। ଏ ଦେଖ, ବରଷକୁ 12 ମାସ ପ୍ରେମ ମାନେ ସର୍ବନାଶ। ମୁଁ ତୁମର ସେଇ ପ୍ରେମରେ ପଡ଼ିକି ନିଜକୁ ସର୍ବନାଶ କରିବାକୁ ଚାହେଁନି।
ନା ନା, ଜମାରୁ ହେବନି ହେଲା। ଏ ଧନ, ଆସୁନ।
ଏ କଣ ହଉଛି ଆରେ ଭଗବାନ, ୟାକୁ କେମିତି ବୁଝେଇବି? ଆରେ ହଁ, ଏ ଦେଖୁନ, ସେପଟେ କିଏ ଜଣେ ତୁମକୁ ଡାକୁଛନ୍ତି ବା, ଦେଖୁନ ଦେଖୁନ।
କିଏ? ଏ ତାକୁ କାହିଁକି ଖୋଲିଲ?
କାହିଁକି କହିଲି ପରା, ମୁଁ ତୁମର ସେ ପ୍ରେମରେ ପଡ଼ିବାକୁ ଚାହୁଁନି, ତୁମର ସେ ପ୍ରେମ ବନ୍ଧରେ ବାନ୍ଧି ହେବାକୁ ମୁଁ ଚାହୁଁନି।
ଏ କହିଦଉଛି, ମାନିଯାଅ, ନହେଲେ
ଆଚ୍ଛା, ଆଲୋ ଏ ତମେ କେତେ ଭଲ ପାଉଛ କିଲୋ? ଏ ବନ୍ଧନ
ତୁମକୁ ମୁଁ ବେଶୀ ଭଲ ପାଏ।
ଆଚ୍ଛା,
ହୃଦୟ ଠାରୁ ବି ବେଶୀ।
ହୃଦୟ ଠାରୁ ବି ବେଶୀ।
ମୁଁ ତମ ଲାଗି ନା ମୋ ଜୀବନ ମଧ୍ୟ ଦେଇପାରିବି।
ଆଚ୍ଛା,
ଆରେ ହଁ ମୋ।
ସତ କହୁଛ ନା?
ହଁ।
ଏ ଦଉନ, କେମିତି ମୋ ପାଇଁ ଜୀବନ ଦବ ମୁଁ ଥରେ ଦେଖେ।
ଜହର ଖାଇକି ମରିଯିବି। ହଁ।
ଆଚ୍ଛା, ଜହର ଖାଇକି ମରିଯିବ।
ଏ ସଖୀ ମାନେ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, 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 ଆସ।
କଣ ହେଲା ଲୋ?
ଏ ଶୁଣ, ମାନେ ତମେ ମାନେ ଅଛ ନା, ସେଥିପାଇଁ ଏ ବୀର ଲଜୁଛନ୍ତି।
ହେଇଥିବ ଲୋ।
ତମମାନେ ଏଠି ଚାଲିଯାଅ, ମୁଁ ପଠେଇକି ଆସିଛି।
ସତରେ ପଟେଇବ ତ?
ହଁ ମ।
ହେଲେ ବୋଲା, କଣ ପାଇଁ ଏତେ ଭେଲକି ହଉଛ ମା?
ଏ କହିଲି ପରା, ଏଠି ଯାଅ ହେଲା।
ଆରେ ବୋଲା, ତମ ଆଖି କହୁ ଦେଉଛି, ନିଶ୍ଚୟ ପଟେଇବ।
ଠିକ ଅଛି ଲୋ, ତାହେଲେ ତମ ଯାଅ, ସେଠି ଲୁଚିକି ରହିବ। ଯଦି ମତେ ବାଢେଇ ଦେଲେ ନା, ଦୌଡ଼ିକି ଚାଲି ଆସିବ ହେଲା।
ଠିକ ଅଛି ନା?
ଠିକ ଅଛି ତାହେଲେ, ଭଲରେ ଯିବ ଲୋ।
ହଲୋ।
ଆଉ ଜାଣିଛ କଣ କରିବ?
କଣ ଲୋ?
ତମମାନେ ତ ଜାଣିଛ ଲୋ। ଏ ହେ ଭଗବାନ, ଏଇଟା କଣ ହେଇଗଲା? ହେ ଭଗବାନ, କଣ ଧନ ତମେ ମତେ ଛାଡ଼ିକି ଚାଲିଗଲ? ମୁଁ ଏଥର କାହାକୁ ମୋ ଧନ କହିବି? ହେ ଭଗବାନ, ମୁଁ ଏଥର କଣ କରିବି? ମୋ ବାହା ହେବା ପୂର୍ବରୁ ମତେ ଛାଡ଼ିକି ଚାଲିଗଲେ। ହେ ଧନ, ତମେ ଫେରି ଆସ ନା।
ଆରେ ଏମିତି କଣ କି ଯାଦୁ କଲ କିଲୋ? ମୁଁ ତ ପୁରାପୁରି ଅଚେତ ହେଇ ପଡ଼ିଗଲି ବା।
ମୁଁ ତମକୁ ସେଇଟା ଦେଇଦେଲି।
କଣ?
ଜାଣିଛ କଣ? ଚୁମ୍ବନ। ହଁ, ତମକୁ ଦେଇଦେଲି, ସେଥିପାଇଁ ତମେ ପଡି ଯାଇଥିଲ।
ସେଥିପାଇଁ ମୁଁ ଏ ଦେଖ ନା, ସତରେ ତୁମର ସେଇ ଗୋଟେ ଚୁମ୍ବନରେ ମୁଁ ଯଦି ଏମିତି ଅବସ୍ଥା, ତାହେଲେ ତୁମକୁ ମୁଁ ଯଦି ବାହା ହେବି, ତାହେଲେ ହେ ଭଗବାନ, ମୁଁ ତ ଭାବି ମଧ୍ୟ ପାରୁନି ବା।
ହଁ, ସତରେ ତମେ ମତେ ବାହା ହେବ?
ନା ନା
ସତରେ ତମେ ମତେ ଭଲ ପାଉଛ ନା?
ନା ନା, ତୁମକୁ ଜମାରୁ ଭଲ ପାଉନି ବା।
ଠିକ ଅଛି, ତାହେଲେ ମୁଁ ଯାଉଛି, ଜହର ଖାଇକି ମରିଯିବି।
ସତୀ ଯିବ? ଆଚ୍ଛା, ତୁମର ନାରୀ ମାନଙ୍କର ଏଇ ହଉଛି ପ୍ରକୃତ ଗୁଣ, କିଛି କହିଦବ ଯାହାର ଖାଇବ। ଆରେ ଏମିତି କୁମ୍ଭୀର କାନ୍ଦଣା କାନ୍ଦିକି ମତେ ହସେଇବାକୁ ଚେଷ୍ଟା କର ନା।
ତମକୁ ମୋ ଆଖିରୁ ଅଶ୍ରୁ ଦେଖାଯାଉନି? ତମକୁ ମୋ ଆଖିରୁ ଅଶ୍ରୁ ଦେଖାଯାଉନି?
ହଁ ତ,
ମୋ ଆଖିରୁ କେତେ ଯେ ଅଶ୍ରୁ ଝରି ଯାଉଛି।
ସତରେ। ଏ ଥାଉ ଥାଉ, ନହେଲେ ଏଠି ତ ନଦୀ ବାଡ଼ ସବୁ ସୃଷ୍ଟି ହେଇଯିବ ବା।
ହଁ। ଏ ତାହେଲେ ଯାଉଛି, ଜହର ଖାଇକି ମରିଯିବି।
ହଁ, ଯାଉନ ଯାଉନ, ମୋର କଣ୍ଟା ଯିବ ଯେ।
ହେ ଭଗବାନ, ମୁଁ କେମିତି ମଣିଷକୁ ଭଲ ପାଇଲି?
ତମେ ଜହର ଖାଅ ନା ତୁମ ଗଳାରେ ଫାଶୀ ଲଗା।
ତାଙ୍କର କିଛି ଯାଉନି।
ନା ନା, କିଛି ଯିବ ଆସିବନି।
ଯାଉଛି ହେଲା।
ଯାଉନ। ମୁଁ କଣ ତୁମକୁ କାଖେଇକି ଧରିଛି ନା କଣ? ଏ ତମେ ଦୂରରେ ଥାଅ, ଆଉ ତୁମେ ତୁମ ରାସ୍ତାରେ ଚାଲିଯା।
ଯାଉଛି ହୋ।
ଯାଉନ।
ଯାଉଛି ହୋ।
ଯା ହୋ।
ଯାଉଛି ହୋ ଧନ।
ଯା ହୋ। ଆଜି ବଳ ନାଇଁ ବା। ଆରେ କେମିତି କହିବି? ଆରେ ଏ କେମିତିକା ଝିଅ, ମୁଁ ତ ଜମାରୁ ବୁଝିପାରୁନଥିଲି। ମତେ ଖାଲି ଭଲ ପାଉଛି ଭଲ ପାଉଛି କହିକି ସତକୁ ସତ ମୋ ମୁଣ୍ଡ ବ୍ୟଥା କରିଦଉଥିଲା। ଯାହା ହେଉ ସେ ଚାଲିଗଲା, ଆତ୍ମା ଟିକେ ଏଥର ଶାନ୍ତି ମିଳିଗଲା। ହେଲେ କଣ ସତକୁ ସତ ସେ ପୁଣି ମତେ କଣ ଏତେ ଭଲ ପାଉଛି? ଆରେ ହଁ, ପାଉଥିବ, ସେଥିପାଇଁ ତ ପଦେ ମାତ୍ର ନିଷ୍କଣ୍ଟ ଭାବରେ ଏମିତି କଠୋର ବାକ୍ୟ କହିଦେବାରୁ ସେ ପଦ ମାତ୍ରାରେ ସେ ଚାଲିଗଲା। ହେଲେ ହେ ଭଗବାନ, ସତ ସତିକା ସେ ଯଦି ମୋ ପାଇଁ ଜହର ଖାଇଦବ ତାହେଲେ ତ ମତେ ନାରୀ ହତ୍ୟା ଦୋଷରେ ଦୂଷିତ ହେଇଯିବି। କଣ କରିବି? ଆରେ ନା ନା, ଯେମିତି ହେଲେ ବି ତା ପଛେ ପଛେ ଯାଇକି ମତେ ଦେଖିବାକୁ ପଡ଼ିବ। ଆରେ ହଁ, ହେଲେ ସତରେ ମୁଁ ମଧ୍ୟ ବୋକାଟା, ମୁଁ ବି ତ ତାଙ୍କୁ ପ୍ରଥମ ଦେଖାରେ ମନେ ମନେ ଭଲ ପାଇ ବସିଥିଲି। ହେଲେ ଏମିତି ଟିକେ ଥଟ୍ଟା ମଜା କରିଦେଲି ଯେ ସତରେ ନା ନା, ମୁଁ ଏମିତି କରିବାର ନଥିଲା। ଆଉ ଯାଇକି ଅତି ଶୀଘ୍ର ତାଙ୍କୁ ବଚେଇନି। ହଁ, ତାପରେ ମୋ ମନର କଥା ତାଙ୍କୁ କହିଦେବି, ସେ ନିଶ୍ଚୟ ମୋ କଥା ରାଜି ହେଇ ତାଙ୍କ ହସ୍ତ ମୋ ହସ୍ତରେ ଦେଇଦେବେ। ଆରେ ହଁ, ଆଗକୁ।
ହେ ଭଗବାନ, ମୁଁ ଏଥର କଣ କରିବି? ଏ ଜହର ଖାଇକି ମରିଯିବି। ହେ ଭଗବାନ, ଠିକ ଅଛି, ତାହେଲେ ମୁଁ ଜହର ଖାଇଦିଏ। ହଁ ହଁ, ମୁଁ ଜହର ଖାଇକି ମରିଯିବି। ସତରେ ମୁଁ ଜହର ଖାଇକି ମରିଯିବି। ହଁ, ଏ ଜହର ଖାଇକି ମରିଯିବି। ଦେଖେ କୋଉଠି ଅଛନ୍ତି।
ଆଲା ଆଲା, ଏ ଆରେ ବାह, ଜହର ଖାଇବ ବାଲା ଆଉ ଏଠି ଆସିକି କେମିତି ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି।
ଆରେ କସ୍ତୁରୀ, ଆରେ ହେଲା ବାବା ହେଲା, ଏମିତି ଥଟ୍ଟା ମଜା ବହୁତ ହେଇଗଲା ବା। ଦେଖ, ମୁଁ ପରା ତୁମ ପାଖକୁ ଆସିଯାଇଛି। ଆଲୋ ଏ କସ୍ତୁରୀ, ଆରେ ଶୁଣୁଛ ନା ନାଇଁ ବା? ନେ, ମୁଁ ଏତେ କହିଲା ପରେ ବି କଣ ତୁମ ଟିକିଏ ବି ଶୁଭା ଯାଉନି? ହେ ଭଗବାନ, ସତ ସତିକା ତାଙ୍କ ପାଖରେ ତ ସେ ଜହର ମଧ୍ୟ ଅଛି। କଣ ସତରେ ମୋ ପାଇଁ ଜହର ଖାଇଦେଇନାହାନ୍ତି ତ? ଆରେ ଯାଇକି ଦେଖେ। ହେ ଭଗବାନ, ଏ କଣ ହେଲା? ସତରେ ମୋ ପାଇଁ ଏ କସ୍ତୁରୀ ସତ ସତିକା ଜହର ଖାଇଦେଲା। ଏ କଣ ହେଇଗଲା? ହେ ପ୍ରଭୁ, ମୋ ହାତରେ ଅନର୍ଥ ହେଇଗଲା। ହେ ପ୍ରଭୁ, କଣ କରିବି? ମତେ କ୍ଷମା କରିଦେବ। ମୁଁ ତ ନାରୀ ହତ୍ୟା ଦୋଷରେ ଦୋଷିତ ହୋଇଯାଇଛି। ଏଥର ମୁଁ କଣ କରିବି? ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ, କଣ କରିବି? ହେ ନା, ସତରେ ମତେ ଏତେ ଭଲ ପାଉଥିଲା କି ସେ କସ୍ତୁରୀ? ହେଲେ ମୁଁ ମଧ୍ୟ ତାଙ୍କୁ ଭଲ ପାଉଛି। କଣ ସେ ତାକୁ କେମିତି କହିବି, କେମିତି ବୁଝେଇବି? ଆରେ ଏଇ ଜନ୍ମରେ ତ ସେ ମତେ ଛାଡ଼ିକି ଚାଲି ଯାଇଛି, ହେଲେ କଣ କରିବି? ଆଲୋ କସ୍ତୁରୀ, ଆରେ ରୁହ ବାବା, ମୁଁ ମଧ୍ୟ ତୁମ ନିକଟକୁ ଚାଲି ଆସୁଛି। ଆରେ ହଁ, ମୁଁ ଏମିତି ଜୀବନକୁ ରଖିକି ଅବା କି ଲାଭ? ମୋ ପାଇଁ ଜଣେ ତାଙ୍କର ଜୀବନକୁ ବାଜି ଲଗାଇ ମୋ ପାଇଁ ସେ ଜହର ଖାଇକି ଜୀବନ ପରିତ୍ୟାଗ କରିଦେଲେ। ହେଲେ ମୁଁ ଏମିତି କଳଙ୍କିତ ଜୀବନକୁ ମୋର ଏ ଶରୀରକୁ ଅବା କଣ କରିବି? ଆରେ ହଁ, ମୁଁ ମଧ୍ୟ ସେ ଜହର ଖାଇକି ମୋ ସେଇ କସ୍ତୁରୀ ପାଖକୁ ଚାଲିଯିବି। ଆରେ ହଁ, ଏ ଦୁନିଆ ରହିକି ଆମର କିଛି ଲାଭ ନାହିଁ, କିଛି ମୂଲ୍ୟ ନାହିଁ। ରୁହ କସ୍ତୁରୀ, ମୁଁ ମଧ୍ୟ ତୁମେ ଯୋଉ ଜହର ଖାଇଛ ସେ ଜହର ଖାଇକି ମୁଁ ତୁମ ନିକଟକୁ ଅତି ଶୀଘ୍ର ଚାଲି ଆସୁଛି। ରହିଯାଅ କସ୍ତୁରୀ, ତୁମେ ସେ ରହିଯାଅ। ହେ ଭଗବାନ ଜଗତନାଥ ଜଗନ୍ନାଥ, ମତେ କ୍ଷମା କରିଦେବ ପ୍ରଭୁ। ଏ ଜନ୍ମରେ ତ ତୁମେ ଦେଇଥିବା ଏ ସୁନ୍ଦର ଶରୀର ବଦନକୁ ମୁଁ ଯତ୍ନରେ ରଖିପାରିଲିନି। ଏ ରୂପସୀ ଜଣକ ମୋ ପାଇଁ ତାଙ୍କର ପ୍ରାଣତ୍ୟାଗ କରିଦେଲେ, ହେଲେ ମୁଁ ଏ କଳଙ୍କିତ ଜୀବନକୁ ମୁଁ ରଖିବାକୁ ଚାହୁଁନି। ସେଥିପାଇଁ ଏ ମୋ ଶରୀରକୁ ତ୍ୟାଗ କରୁଛି ପ୍ରଭୁ, ଏ ଜହର ଖାଇକି। ଆରେ ହଁ, ମୋ ପାଇଁ ଯିଏ ଯଦି ଜହର ଖାଇଛନ୍ତି, ମୁଁ ଆରେ ଏଇ ତ ଭୂତ।
ଏ ତମେ କଣ ମୋ ଭଲ ପାଇବାକୁ ମନା କଲ ନା? ସେଥିପାଇଁ ତମକୁ ନେବା ପାଇଁ ଆସିଛି। ଏ ଆସ, ମୋ ପାଖକୁ ଆସ ନା, ଆମେ ଦୁଇ ମିଶି ସେ ସ୍ୱର୍ଗକୁ ଚାଲିଯିବା। ଏ ଧନ, ଆସୁନ। ସତରେ ମତେ ନା ମଣିଷ ଦେହର ରକ୍ତ ଭାରି ଇଚ୍ଛା ଲାଗେ ପିଇବା ପାଇଁ। ଏଇ ଧନ, ଆସୁନ। ଏ ଆରେ ବାବା, ମୁଁ ଭାବିନଥିଲି ତମେ ଏତେ ଡରିଯିବ ବୋଲି। ଆସ ଆସ, ଆରେ ଆସ, ମୁଁ ତମ କସ୍ତୁରୀ। ମୁଁ ବିଷ କିଛି ଖାଇନି ହେଲା। ମୁଁ ତମକୁ ଥଟ୍ଟା କରିଥିଲି, ତମ ଭଲ ପାଇବାକୁ ମନା କଲେ, ସେଥିପାଇଁ। ପାଖକୁ ଆସ। ଆରେ ଆସୁନ, ଆସିବ ନା ନାହିଁ? ଏଇଟାକୁ ଆସ, ଆସ। ମୁଁ ତମ କସ୍ତୁରୀ। ସତରେ ବିଶ୍ୱାସ ମୋ ହାତକୁ ଛୁଇଁକି ଦେଖ,
ମୁଁ ତ ଜମାରୁ ବିଶ୍ୱାସ ହଉନି। ଏ ହେଲେ ଭୂତୁଣୀ, ମୁଁ ଯଦି ତୁମ ହାତରେ ହାତ ଦେବି ତାହେଲେ ତ ମତେ ଘୋଷାଡ଼ି ଘୋଷାଡ଼ି ନେଇଯିବ ନା?
ତାପରେ ଜାଣିଯିବ। ମୋ ହାତକୁ ଛୁଇଁକି ଦେଖ ନା।
କଣ ସତରେ?
ହୁଁ, ତମକୁ ବିଶ୍ୱାସ ହେଇଯିବ।
ଏ ଭଗବାନ, ମୁଁ ତ ଘର ସମସ୍ୟାରେ ପଡ଼ିଗଲି, କଣ କରିବି?
ଆରେ ଛୁଅ ନା।
ଏ ଭୂତୁଣୀ ହାତରେ ମରିବି ନା ସେ ଜର ଖାଇକି ମରିବି? ଆରେ ଯାହା ବି ହଉ, ମୋ ଜୀବନ ଏ କଳଙ୍କିତ ଶରୀର ନଥିବାର ଅଛି। ଏ ଭୂତୁଣୀ ଖାଇଦେଲେ ହେଲେ ମୁଁ କଣ କରିବି? ହଉ ତେବେ ଠିକ ଅଛି, ମୁଁ ତୁମକୁ ଛୁଉଁଛି ହେଲା। ତୁମେ ସତରେ ବଞ୍ଚିଛ? ଆରେ ହଁ, ମୁଁ ତ ପୁରାପୁରି ଡରି ଯାଇଥିଲି ବା।
ଏ ସାଥୀ,
ହଁ, ଆରେ ସତକୁ ସତ ମୁଁ ତ ପୁରାପୁରି ଡରି ଯାଇଥିଲି ବା।
ଏ ସାଥୀ,
ଏ ଦେଖ, ଆମର ଥଟ୍ଟା ମଜା ବେଶୀ ହେଇଗଲା। ଏ ସତରେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ପ୍ରିୟ।
ସତ କହୁଛ? ତମେ ମତେ ଭଲ ପାଉଛ?
ଆରେ ହଁ, ହେଲେ ମୁଁ ନା ଏମିତି ଟିକେ ମିଛ ଛଳନା ଅଭିନୟ ଥଟ୍ଟା ମଜା କରୁଥିଲି ବା। ଏ ଦେଖ, ମତେ କ୍ଷମା କରିଦେବ, ମୁଁ ଆଉ କେବେ ଏମିତି ଥଟ୍ଟା ମଜା କରିବିନି।
ନା ନା, ଏଇ ମୋ ପାଖରେ ହାତ ଯୋଡ଼ନି ହେଲା।
ହଉ ଏ ପ୍ରିୟ, ଆରେ ଆସ ନା।
ହୁଁ,
ଆରେ ହଁ, ଆରେ ପ୍ରିୟ, ଜାଣିଛ,
କଣ?
ଛାନା ଛାନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ।
ହଁ,
ଆରେ ପ୍ରିୟ, ଜାଣିଛ, ଛାନା ଛାନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ, ଆ ପାଖକୁ ମୋର ଦିଆ, ମୁଁ ହେଲେ ବର ତୁ କନିଆ, ମୁଁ ହେଲେ ବର ତୁ କନିଆ।
ହୁଁ,
ଆରେ ପ୍ରିୟ, ଜାଣିଛ, ଉଡ଼ି ବୁଲୁ ଥିଲି ଦିନେ ଏଇ ମୁଁ ବାର ପକ୍ଷୀ, ମତେ ଆଜି ମିଳିଗଲା ମୋ ଜୀବନର ସାଥୀ।
ହଁ ସାଥୀ, କଣ? ସତରେ?
ଉଡ଼ି ବୁଲୁ ଥିଲି ଦିନେ ଏଇ ମୁଁ ବାର ପକ୍ଷୀ, ମତେ ଆଜି ମିଳିଗଲା ମୋ ଜୀବନର ସାଥୀ। ଧନ୍ୟରେ ବି ଧନ୍ୟ ତୋଲିଲା ମୋ ମନ ସାଥୀ ମତେ ମିଳିଲା, ହସିବ ଆମ ଦୁନିଆ, ମୁଁ ହେଲେ ବର ତୁ କନିଆ, ମୁଁ ହେଲେ ବର ତୁ କନିଆ।
ଏ
ଆରେ ପ୍ରିୟ, ସତରେ ମତେ ତ ଗୋଟେ କଥା ମନେ ପଡ଼ିଗଲା ବା।
ହଁ ସାଥୀ,
ମୁଁ ନା ଆଉ ଅନେକ ଦୂର ଯିବାର ଅଛି ତୁମର ସେଇ କାଞ୍ଚି ନଗରକୁ ଭ୍ରମଣ ଉପଲକ୍ଷେ ମୋ ବନ୍ଧୁଙ୍କର ଖବର ବାର୍ତ୍ତା ଆଣିବା ପାଇଁ ମୁଁ ଜଣେ ଅନୁସନ୍ଧାନରେ ବାହାରିଛି।
କଣ? ହୁଁ, ଏ ସାଥୀ, ଶୁଣୁଛ ନା, ମୋ ମା ଘରେ ଜଣେ ଅଛନ୍ତି, ଯଦି ତାଙ୍କୁ ମୋ ବିଷୟରେ, ତମ ମୋ ବିଷୟରେ ଜଣା ପଡ଼ିଗଲେ ନା, ମତେ ତ ମାରୁ ମାରୁ ମାରିଦେବେ।
ହଁ। ହଁ, ଏ ଦେଖ, ଏମିତି ଜମାରୁ କୁହନି ମ, ମୁଁ ପରା ତୁମ ସାଥିରେ ଅଛି।
ମତେ ଭାରି ଡର ଲାଗେ। ଚାଲ ସାଥୀ, ଆମେ ଶୀଘ୍ର ଚାଲିଯିବା।
ଠିକ କହିଛ ପ୍ରିୟ, ଆସ, ମୁଁ ମଧ୍ୟ କିଛି ବାଟ ତୁମକୁ ଛାଡ଼ିଦେ, ମୁଁ ମୁଁ କାମରେ ଚାଲିଯିବି ମା। ହଉ ଆସ।